ହାଇ କହିଦିଅ ସାଙ୍ଗମାନଙ୍କୁ, ହାଇ କହିଦିଅ, ହାଇ କହ। କହ। ଟିଭି ଦେଖାରେ ବ୍ୟସ୍ତ, ଫୋନ୍ ଦେଖେଇବାରେ ବ୍ୟସ୍ତ। ସରି, ଟିଭି କହିଲାଣି, ଫୋନ୍ ଦେଖିବାରେ ବ୍ୟସ୍ତ ଅଛନ୍ତି ଦି ଜଣ ଯାକ। ତୁ କୁଆଡ଼େ ଆସିଛୁ? ମୋ ଝିଅ ମାମୁଁ ଘରକୁ ପଳେଇ ଆସିଛି ଯାତ୍ରା ଦେଖିବା ପାଇଁ ନା। ସାଙ୍ଗ କହୁନୁ ସାଙ୍ଗମାନଙ୍କୁ। ଝିଅ ହଉ କେତେ ବ୍ୟସ୍ତ କିରେ ଫୋନ୍ ଦେଖିବାରେ। କହୁନୁ ମୁଁ ଯାତ୍ରା ଆସିଛି ମାମୁଁ ଘର ଗାଁକୁ। ମୋ ତଣ୍ଟି ବସି ଯାଇଛି ପବନରେ ଆସିକି। ସାଙ୍ଗମାନେ, ଆମେ ପଳେଇ ଆସିଛୁ ଆଜି ଘରକୁ ହରିଶପୁର ଯାତ୍ରା ତ ଦେଖିବା ପାଇଁ। କିଛି କହିବନି? ସାଙ୍ଗମାନେ, ଆଜିର ବ୍ଲଗ୍ରେ ଆଉ ଯାତ୍ରା ଯିବୁ ଆମେ, ଦେଖିବେ କେମିତି ହରିରାଜପୁର ଯାତ୍ରା ସବୁ ହୁଏ। ଆଜି ତ ମେଳନ ଅଛି, ଗହଳିରେ ପଶିପାରିବୁ କି ନାହିଁ। ସିନି, କ'ଣ କହିବୁ? କୁଆଡ଼େ ଯିବ? କୁଆଡ଼େ ଯିବ? ଆମ୍ବ ତୋଳିବ? ନାଇଁ, ଆମ୍ବ ତୋଳିବେନି। କୋଉଟା ନେବୁ? ହେଲୁ ବୋପା ମା, ଛିଣ୍ଡାନି, ଛିଣ୍ଡାନି, ଛିଣ୍ଡାନି। ଆଈ କହିଲା ଆମ୍ବ ଯିଏ ଛିଣ୍ଡେଇବ ତାକୁ ମାଡ଼। ହେଲା। ଆଈ କହିଲା ଛେଚିବି। ତଥାପି ବି ହେଇନି ଏତେ ଆମ୍ବ ନୁହଁ, ଯେତେ ଆମ୍ବ ହୁଏ। ବେଲ ହେଇଛି କେତେ ପାଖରେ ଆମ୍ବ, ପିଲା ବି ତୋଳିଦେବେ। ଗଛ ନଇଁ ପଡ଼ିଛି ତ ସେଥିପାଇଁ ନୁହଁ। ତୋଳିବୁନୁ ଝିଅ? ହୁଁ, ନାଇଁ ନାଇଁ ନାଇଁ, ହେଇ ଦେଖ ଆମ୍ବ, ଆମ୍ବ। ମିଛରେ କହୁଛି ଲୋ ଆଈ, ଭିଡ଼ିଓରେ ଦେଖି ଦଉଛନ୍ତି ସମସ୍ତେ ତ। ନାଇଁ, ଆଈ କହିଲା ମୁଁ ଏଇନା ଗୋଡେଇବି ପିଲାମାନଙ୍କୁ ଆମ୍ବ ମିଛରେ, ସେମାନେ ସବୁ କାନ୍ଦିବେ ମିଛରେ।
ପାଞ୍ଚ ଆଣି ଛେଚିବି ଦେଇକି ସେଇ ଗୋଟାକ ସେଇ ଗୋଟା ଧରି ଗୋଡେଇବି କହୁଛି।
କିଏ ଯିବ ଯାତ୍ରା ସବୁ? ଏ ତୁ ଯିବୁ କହୁଥିଲୁ ବୋଲା ବୋଉ। ସେ ଯୋଉ କଣ ହେଇଛନ୍ତି ଏଥରକ ଦେଖିବୁ ବୋଲି। ତୁ ଗୁନାନା କହିଲୁନି ଗାଡ଼ି ଦେଇକି ଥୋଇଥାନ୍ତା। ନ ଯା।
ବଉଳା ଗାଈ।
ବଉଳା ଗାଈ ହେଇଛନ୍ତି ନା, ବଢିଆ ଲାଗୁଥିବ ଲୋ, ଦେଖିବାକୁ ଯାଆନ୍ତେ। କାହା ସାଙ୍ଗେ ଯିବା ଯାଏ?
ହନୁମାନ।
ଏକା ଏକା ଯିବାକୁ ଇଚ୍ଛା ହଉନି।
କାଗଜଟା ପୁରା କାଟିଦେ।
ତମେ ପାଗ ଦେଖିକି ଆଇସ୍କ୍ରିମ୍ ଆଣିଛ, ମୋ ଝିଅ ଏଇନା କାନ୍ଦିବ ଖାଇବା ପାଇଁ।
ଦିଆଗଲା।
ଝିଅ ଖାଇବୁନୁ ଲୋ? ନାଇଁ, ଥଣ୍ଡା ହେଇଛି, ମୁଁ ତାଠୁ ନେଇଗଲି। ଖାନା, ଆମେ ଖରା ପଇଲେ ଖାଇବା, ଥଣ୍ଡା ହବ ଲୋ। ହେଲା, ହଁ, ମୋ ଝିଅ ମାନୁଛି ବା, ଦେଖିଲ। ସିନି, ତୁ ବି ବେଶୀ ଖାଇବୁନୁ। ଆମ୍ବ ତୋଳିକି ଆସିଗଲେ, ଖରା ହାଲିଆ ହେଇଗଲେ ତ। ଆମ୍ବ ତୋଳିବାକୁ ଯାଇଥିଲେ ବାରିଆଡ଼େ।
କୋଉଠିକି?
ବା ଆମ ବାଇରେ ହେଇଛି ବା ଆମ୍ବ।
ପୋଟଳ କୋଉଠି ଥୋଇଲୁ ପୋଟଳ?
ମୋ ଭାଇ ହେରିକା ବସିଛନ୍ତି, ବସିକି ଆଇସ୍କ୍ରିମ୍ ଖାଉଛନ୍ତି। ପାଗ ଦେଖିକି ଯାଇକି ମୋ ଭାଇ ନେଇକି ପଳେଇ ଆସିଛି ଆଇସ୍କ୍ରିମ୍। ଏଇନା ସିନି କାନ୍ଦିକି ସବୁତକ ଖାଇବ। ମାମାକୁ ଦେଇଦିଅ ଅଧେ ମାମା।
ମତେ ଟିକେ ଦେ।
ନାଇଁ ଲୋ ଧନ, ଆମେ ଖାଇବାନି, ଆମେ ଖରା ପଇଲେ ଖାଇବା। ନାଇଁ ମାମା, ପାଗ ଭଲ ନାହିଁ ଲୋ, ଦେହ ଖରାପ ହେବ। କାଲି ପବନରେ ଆସିଲୁ, ଥଣ୍ଡା ହେଇଛି, ଦେଖୁଛୁ ତଣ୍ଟି ବସି ଯାଇଛି।
ନାଇଁ।
ମନା କଲି।
ତୁ ଏଇଟା ଖାଇବୁ, ତୋ ଏଇଟା 7 ଘଣ୍ଟା।
ହଉ, ତମେ ମାନେ ଏଇଠି କିନା ଖେଳ ହେଲା। ଏଇ ଦୁଷ୍ଟମି ହେବନି ଝିଅ, ଦୁଷ୍ଟମି କରିବନି, ଦି ଜଣ ଯାକ ଏଇଠି ଖେଳ। ଆମେ ରୋଷେଇ କ'ଣ ହଉଛି ଦେଖିବା। କୋବି ମଞ୍ଚୁରିଆନ ହେଲେ ବହୁତ ଗୁଣ୍ଡ ହେଇଯାଉଛି ଲୋ, ଏତେ ଗୁଣ୍ଡ ହବ। ଆଜି ରୋଷେଇରେ କୋବି ମଞ୍ଚୁରିଆନ ହବ, ପନିର ହବ। ପନିର ମୁଁ କରିବି। ଚାରୁମଗଜ, ଚାରୁମଗଜ ଆଣିଛୁ ଟି?
ଅଛି ଅଛି।
ହଉ, ମୁଁ ପନିର କରିବି, ତୁ ମଞ୍ଚୁରିଆନ କରିବୁ। ଆଜିର ଲଞ୍ଚରେ କୋବି ମଞ୍ଚୁରିଆନ, ପନିର ହବ, ପୋଟଳ ଭଜା ହବ, ଭାତ, ଡାଲି, ସେତିକି ତ ଆଉ କ'ଣ ନା।
ଆଳୁ ଭର୍ତ୍ତା କରିବୁନି?
ହଁ, ଆଳୁ ଭର୍ତ୍ତା ଟିକେ କରାହବ ନା, ପିଲାଙ୍କର ଟିକେ ସାଧା କାଢ଼ିଦବା। ହଉ।
ବହୁତ ଗୁଡ଼େ ରୋଷେଇ, ବନ୍ଦ କରିବି ଭିଡ଼ିଓ।
ହଁ, ଶୀଘ୍ର ଶୀଘ୍ର ଛିଣ୍ଡେଇ ଦବା କାମ।
ମୁଁ ନିଜେ କରିକି ଆରଥର ଫସିଗଲି।
କ'ଣ କଲୁ?
149 ଟଙ୍କା ରିଚାର୍ଜ କଲି, ଆଉ
ପନିର ସବୁ ଏଠି କାଟି ଦେଇଛି, କ୍ୟାପ୍ସିକମ୍। ମୋତେ ପିଆଜ ଦେ, ପନିକି ଦେ।
ପୁଣି
ପିଆଜ, ହଁ, ପନିକିଟା ଦେ। ଆଉ ଗୋଟେ ପ୍ଲେଟ୍ ଦେବୁ କ୍ୟାପ୍ସିକମ୍ ପିଆଜ କାଟିବା ପାଇଁ।
149 ଟଙ୍କା ରିଚାର୍ଜ କଲି, ପୁଣି ଗୋଟେ 25 ରିଚାର୍ଜ କଲି, ସେ 70 ହେଇଗଲା। ପୁଣି ଆଉ ଗୋଟେ 25 ରିଚାର୍ଜ କଲି।
କ'ଣ ମୋ ଭାଇ ଖାଲି ଗପି ପକଉଛି। କ'ଣ କଲୁ କହିଲୁ ମତେ କହ। ଆଉ କହିପାରିବୁନୁ?
ଆରେ ଯୋଉ 5G ଆସିବା ପାଇଁକା।
ହଁ, କ'ଣ କଲୁ?
ପ୍ରଥମେ 150 ଟଙ୍କା ରିଚାର୍ଜ କଲି।
ହଁ।
ମାନେ ମୁଁ ଜାଣିନଥିଲି 239 ପକେଇଲେ ହିଁ 5G ହବ ବୋଲିକା।
ହୁଁ।
ମୁଁ ପ୍ରଥମେ ରିଚାର୍ଜ କଲି 149, ତାପରେ 25, ପୁଣି 25, ପୁଣି 61 କଲା ପରେ ଯାଇ 5G ଆଇଲା।
ହୁଁ।
ସେ
ମାନେ ତୁ ଏତେ ଆଡନ୍ ରିଚାର୍ଜ
ତୁ କାହିଁ ମୋର କାହିଁକି 4G ଆଣିଲୁ କହ?
ହଁ, ତାପରେ ଆଇଲା। ସେଇଠୁ କଣ କହିଲୁ ମୁଁ ସେଇଠୁ
ଶୁଣେ, ମୋର ଫୋନ୍ 20,000 ଟଙ୍କା ଦେଇକି ଆଣିଲୁ, କିନ୍ତୁ 4G ଆଣିଲୁ, କ'ଣ ପାଇଁ ଆଣିଲୁ କହ?
ତୋ ଦୋଷ।
ତୁ ନିଜେ କହିଛୁ, ତୁ ନିଜେ କହିଲୁ ମୋର ଦରକାର ନାହିଁ 5G।
ମୋର କାହିଁକି ଦୋଷ? ମୁଁ କହିଲି ମୋର ଭିଡ଼ିଓ ହବ ଆଉ ଗୋଟେ ନୂଆ ଫୋନ୍ ଦରକାର, ମୋତେ ଆଣିକି ଦେଲୁ।
କହିଲୁ 5G, କହିଲୁ ମୋର 5G ଦରକାର ନାହିଁ, ନିଜେ କହିଛୁ।
ହୁଁ,
ମୁଁ କହିଲି ମୋର ଭିଭୋ ଦରକାର, ଆଉ କ'ଣ କହିଲି?
ଭିଭୋ ଗୋଟେ କଣ ଭଲ ଫୋନ?
ହଉ, ମୁଁ ରୋଷେଇ ସରୁ ତୋ କଥା ବୁଝିବି।
ପାଞ୍ଚ ନଉଟା ଧରି ଗୋଡେଇବ ତତେ।
ଛାଞ୍ଚୁଣି ଧରି ଗୋଡ଼େଇବି। ତୁ ଆଜି ଫିଲ୍ମ ଯାଇପାରିବୁନୁ। ମନା କଲି ମାନେ ମନା କଲି। କୋଉଠିକି ଯିବ କିରେ?
ଡିଏନ୍ ଜଙ୍ଗାଲିଆ।
ହଁ, ଯାଉଥା, ଦେଖିବା ଆମକୁ ନେଇକି ଯିବ।
ଏ ନନା ଟିକେ ଯାଇଥାନ୍ତେ ରେ, ଝିଅ ହେରିକା ପାଇଁ ଗଞ୍ଜି ହେରିକା ଆଣିଥାନ୍ତେ।
ହଁ, ଆମେ ମାର୍କେଟ ଯାଇଥାନ୍ତେ, ଟିକେ ଗଞ୍ଜି ଫଞ୍ଜି, ଖରାଦିନିଆ ଗଞ୍ଜି ପ୍ୟାଣ୍ଟ ହେରିକା ଆଣିଥାନ୍ତେ।
ନନା ଆମକୁ ନେଇକି ଛାଡ଼ିଦଉନ, ଆମେ ବସିକି ତମେ ତମର ଫିଲ୍ମ ଦେଖିବ।
ମୁଁ ଗୋଟେ ପାଉଁଜି ଆଣିବି ଝିଅର, ମାର୍କେଟ ଯିବାର ଅଛି।
କେମିତି ଯିବ? କଣ ଯିବ କେମିତି? ଆମେ ତ ଫ୍ୟାମିଲି ମୁଁ ଦି ଜଣ ଯାଉଛୁ।
ତୁ ଆଜି ଫିଲ୍ମ ଯାଇପାରିବୁନୁ। ମୋ କଥା ଶୁଣୁଛୁ ନା ଲୁହା ଖଡ଼ିକାରେ ବାଡ଼େଇବି?
ଅଟୋରେ ଯିବୁ, ଅଟୋରେ ଯିବୁ କି?
ଶୁଣ ମୋ କଥା, ଆଜି ମାର୍କେଟ ଯିବା, ତୁ ଫିଲ୍ମ ଯାଇ ନା ନା ନା, ଯାଇକି ଆଇଲେ ଆମେ ରାତି ଅଧକୁ ଯିବୁ ମାର୍କେଟ।
ହଁ, ମୁଁ ଯାଇକି ଆସେ ଆଉ। ତାହେଲେ କାଲିକି ଯିବୁ ମାର୍କେଟ। ଆଉ ମୁଁ କୋଉ ଯାଉଛି ଯେ କୁଆଡେ ନା ମୁଁ ତ ଅଛି।
ଭାରି ହଇରାଣ କରୁଛୁ ତୁ ପିଙ୍କୁ, ଟଙ୍କା ଭାରି ହଇରାଣ କରୁଛୁ ଲୋ। କୋଉଠି ଆଣିଲୁ ଝିଅ? ନାଇଁ, ତୁ ରାଗେ ନା, ମୁଁ ରୋଷେଇ କରିସାରେ, ରୋଷେଇ କରିସାରେ। ମାମୁଁ ହେରିକା ପରା ଫିଲ୍ମ ଯିବେ, ତତେ ନେବେ ଲୋ କହୁଛନ୍ତି।
ହଁ, ଗାଣ୍ଡି ନେଇକି ଯିବେ।
ନା, ଦିଟା ନାଣ୍ଡିକି ନେଇକି ଯିବ ଯଦି ଆମେ ଖୁସି। ନେଇକି ଯିବ, ଆମେ ଟିକେ ହେଲେ ମାର୍କେଟ ପଳେଇବୁ ଆଉ ମାମାଲିର
ଯିଏ ଯିବୁ ଫିଲ୍ମ ଦେଖିବାକୁ,
ସବୁ
ମୋର ଆରାମସେ।
ଯିଏ ଫିଲ୍ମ ଦେଖିବାକୁ ଯିବୁ।
ଫିଲ୍ମ ଦେଖିବାକୁ ଠକିବୁ।
ମାନବୀ ହିରୋଇନ, ମାନବୀ ବ୍ଲକର ହିରୋଇନ, ମାନବୀ ହିରୋଇନ। ଆଲେ ସେ କଣ କରୁଛି? ଚକଟା କଲାଣି।
ମାନବି ବ୍ଲଗ ନାଇଁ, ଦେହ ଖରାପ ହେଉଛି, ମୁଁ ଆଉ ବ୍ଲଗ କରୁନି, ଖାଲି ସର୍ଟ ଭିଡ଼ିଓ ଟିକେ ଛାଡ଼ି ଦଉଛି।
ହଁ, ତ ଚକଟ ଦେ, ଚକଟ ଚକଟ ଦେ,
ଦେହ ତ ସବୁବେଳେ ଦେହ ଖରାପ, ମନ ଭଲ ଲାଗୁନି ରେ। ନା, ତୁ କୁଆଡ଼େ ଯାଇଥିଲୁ ବୁନୁ?
ହଁ, ଚକଟ ବା, ଚକଟ ଦେ। ରେଡି, ବଢିଆ।
ହଁ, ହଉ ହଉ। ମୋ ଝିଅର ଏଥିରେ ପାଣି ପୁରେଇକି ଦେଇଦେ। କରିସାରିଲୁଣି ଆଳୁ ଭର୍ତ୍ତା?
ବା ଲଙ୍କା ଫୁଟେଇନି ରେ।
ଆଉ ଖାଲି ପୋଟଳ ଭାଜିବୁ ଆଉ।
ତୋ ଝିଅ ଖାଇବ ବୋଲି ଲଙ୍କା ଫୁଟେଇନି।
ହଁ, ସେ ସାଧା ସବୁ ଯାହା କରିବୁ ସାଧା କରେ।
ଖାଲି ପିଆଜ। ଖାଲି ଏଇ ପାଣିରେ ଦେଇଦେବି, ଏଇ ପାଣିରେ ଦେଇଦେବି।
ପନିର କରୁଛି ମୁଁ ବି। ହଁ, ପାଣି ଫୁଟା ପାଣି ବାସି। ବାଇଗଣ ଭଜା ହବ ଆଉ କେତେ କରୁଛୁ ଆଇଟମ୍ ଆଉ। ବାଇଗଣ ଭଜା ହବ, ଆଳୁ ଭର୍ତ୍ତା ହବ, ପୋଟଳ ଭଜା ହବ।
ପାପଡ଼ ଛଣା ହବ। କହୁନୁ।
ଦେ, ତୁ ପାଣି ପୁରେଇ ଦେ, ମୁଁ ଘାଣ୍ଟୁଛି ତୋର। ପନିର କରିବି ବା।
ଯାଉନୁ।
ପନିର କରିବି, ମାମାଲି କୋବି ମଞ୍ଚୁରିଆନ କରିବ।
କୋବି ଚିଲି କରିବୁ ତାହେଲେ ହଉଛି ତ ମୋର ଆଉ କିଛି ନାହିଁ।
ହଁ। ହଉ ଦେ ପାଣିଟା, ମୁଁ ନେବାକୁ ଆସିଥିଲି।
ହଁ, ଫୁଟା ପାଣି ନେ।
ସେ ସିନି ସାଙ୍ଗେ ଖେଳୁଛି ବସିକି ପରା, ସେ ଆଉ ଆସିବ ଇଆଡ଼େ। ଝିଅ ହରିକା ଦୋକାନ ଯାଇକି ଅଜାଠୁ ସସ୍ ନେଇକି ପଳେଇ ଆସିଲେଣି।
ଆରେ ଆଜି ଆମର ଖାଇବା।
ସୁନା ଆଣିକି ଛାଡ଼ିଦେଲେ।
ସାର୍ ଖାନା।
ସୁନା ନା ଆଣିକି ଦେଲେ କି ଇଏ ଦୋକାନରୁ
ହଁ,
ଭୋକ ହିଁ ଲାଗୁନି ମତେ।
ଆଣିଛନ୍ତି କେଜାଣି, ଦିଟା ଲେଖା କଣ ସସ୍ ଧରିକି ଆଇଛି।
ଦେବେନି, ସୁନା କହିକି ଆଣିଥିବ।
ହଁ, ତାହେଲେ ସୁନା ଦେଇଛନ୍ତି।
ଏ ମାମାଲି, ଆଜି ଟିକେ ଅଧିକ ଟିକେ ଭାତ ଡାଲି ବାଟିଲା ପରେ ଖାଇବ।
ସବୁ ସସ୍ ଚାଟିଲେଣି ବସିକି।
ଭୋକ ନାହିଁ।
କଣ ମାନେ ଭାତ ଖାଇବନି ସେ?
ଭୋକ ନାହିଁ।
ଭାତ ରଖ।
ସିଏ ଖାଇଦେବ। ମୋର ଭାତ କାହିଁ ଖାଇବ, ରୋଷେଇ ଖାଇବନି ଅତି ନା।
ନହେଲେ ଟିକେ ଅରୁଆ ରାନ୍ଧିଦେବି ଆଉ କଣ।
ଆମ ଭାଇଟା ତ, ତୁ ତ ଆମ ଘରେ ସବୁବେଳେ ରହିଯାଆନ୍ତୁ। ତୁ ଯାଆନା ତମ ମାମୁଁ ଘରକୁ ବାତି, ମାମୁଁ ଘରକୁ ଯାଆନା।
ବିକ୍ରମ ଦେଖିଥିଲି।
ଇଏ ବଢିଆ ଦଉଛ, ବଢିଆ ବଢିଆ ଷ୍ଟୋରି।
ଇଏ ପୁରୁଣା ବିକ୍ରମ ଇଏ ନୂଆ ନୁହଁ।
ପିଙ୍କୁ ସିଏ ସାଙ୍ଗ ହେଇକି ଖାଇବେ। ହୁଁ। ତୋର କେତେ ବାଟ ଗଲା ମଞ୍ଚୁରିଆନ? ଚାଲିଛି ଛଣା। ଦେଖିଆ, କେଡ଼ିକି କେଡ଼ିକି ଅଛି, ବଢ଼ିଆ ହେଇଛି ତ। ଖାଲି ଟିକେ କଲର୍ ପଡ଼ିଥାନ୍ତା, କଲର୍ ତ ନାହିଁ ଆଉ।
ଏଇ ନା
ହଁ, ହନୁମାନ ନାଲ ପୁରା ଇଏ।
ଭଲ ହେଇଛି ସେ କଲର୍ ସିନା ଆଖିକି ସୁନ୍ଦର ଦିଶିବ, ପେଟକୁ ଖରାପ, ଜାଣିଛୁ ନା ନାଇଁ? କଲର୍ କେବେ ପକେଇବୁନୁ। ଆମର ସେମିତି ପକେଇଦେବେ, ମୋତେ ଭଲ ଲାଗେନି। ଆମର କେବେ ମଞ୍ଚୁରିଆନ କରିନି, କିନ୍ତୁ ଯେଉଁ ପକୋଡ଼ା ଫକୋଡ଼ା ହେଲା ବେଳେ ଖାଲି କଲର୍ ପକେଇବେ।
କଲର ଦେଇଥିଲେ ଟମାଟୋ ଖାଇନି।
ଘରେ ତ ହବ ପକୋଡ଼ା, କାହିଁକି କଲର୍ ସୁନ୍ଦର, ଆଖି ସୁନ୍ଦର,
କଲର ତ ଟିକେ ସୁନ୍ଦର ଦେଖାଯିବା ପାଇଁ ଆଉ କଣ।
ଏ ଶବ୍ଦ ଶୁଣିଲା
ପେଟକୁ ଖରାପ।
ଆମ ନନା ସେମିତି ରାଗିବେ ସଦା।
କାଟୁଛି କାହିଁକି?
କଲର୍ ପକେଇଲେ ନା କଲର୍ ପକା ହବ।
କଲର ପକେଇଲେ ରାଗିବେ।
ହଁ, କଲର୍ ପକେଇଲେ ରାଗିବେନି।
ବିନା କଲରରେ ଆମର ସଦାବେଳେ।
ହଉ, ତୁ ମଞ୍ଚୁରିଆନ କରିସାରେ, ମୁଁ ପନିର କରିବି।
ଗୋଟିଏ ଯାଇଥିଲା।
ଆଉ ବୋଉ ବାଇଗଣ ଭାଜୁଛି, ପୋଟଳ ଭାଜୁଛି, ତାର ସବୁ ଚାଲିଛି।
ତାର କାର୍ଡ ଥିଲା।
ଆଉ ବାଇଗଣ ଆଳୁ ଟିକେ ଭର୍ତ୍ତା କଲା ପିଲାଙ୍କର।
ତୋ ରଖିଥିଲ।
ମୁଁ କହିଲି ହଉ, ତୋର ଚଲା, ମୁଁ ପନିର କରୁଛି ଏପଟେ।
ମୋ ହାତଟା ଗାଳିଦିଏ।
ଆରେ ବାଡ଼ିଆ ବାଡ଼ି ଗୋଟେ କରୁଥିବ ନାହିଁ ଆଉ ପୁରା।
ହଉ, ମୁଁ ଏଇଗୁଡ଼ା ସବୁ ତୋର ନେ, ତୋ ମଞ୍ଚୁରିଆନ ଜିନିଷ।
ତୁ କାଇଁ ବାହାରିକି
ଖାଲି ଚାଟ ମଗଜଟା ଇଏ କରିବୁ।
ଏ ବତୁରା ଲୋ, ମନେ ପଡୁନି ଜମା ମୋର। ମାମୁଁ ସାଙ୍ଗରେ ଯିବ ବୋଲି କାନ୍ଦିଲା ନନା ତା ଝିଅ। ଝିଅ, ଟିକେ ପାଣି ପିଇଦେ।
ମୁଁ କାଢ଼ି ପାରୁନି।
ମୁଁ କଥା ହଉଛି ବୋଲି କାଢି ପାରୁନି।
ପନିର ଛଣା ଚାଲିଛି, ଏପଟେ ମଞ୍ଚୁରିଆନ ପାଇଁ ମସଲା କଷା ଚାଲିଛି ନା କ'ଣ?
କଣ କିଲୋ କି ଲୁଣ ଯାଇଛୁ ରିଞ୍ଚୁ? ପୁରା ସୁନ୍ଦରିଆ ଲାଗୁଛି।
ଅଦା ରସୁଣ ପେଷ୍ଟ ପଡ଼ିଲା ହେଲା। ତାପରେ କ'ଣ ଯେଉଁ ଗ୍ୟାସ୍ ଦେଇ ଦେଉଛି ସିମ୍ ହାଇରେ ସିମ୍ ହେଲା। ଆଉ କାହିଁକି ଇଏ ଛାଡ଼ି ଦଉଛନ୍ତି, କରୁନାହାନ୍ତି?
କେଜାଣି।
ସେଟା କମେଣ୍ଟ ବା ଅଫ୍ ହେଇଯାଉଛି ନା, ସେଥିପାଇଁ
ସୋୟା ସସ୍ ଆଉ ଟମାଟୋ ସସ୍, ଚିଲି ସସ୍ ପକେଇବୁ ଟି। ମୋର ତ ଆଳୁ ଭଜା ଚାଲିଛି। ଆଉ ସେ କାହିଁ ଚିଲେଇଲେ କିଲୋ? ସେମାନେ କିଛି କାମ କରେଇ ଦେବେନି ତାଙ୍କୁ, ଆମେ ଧରିକି ବସିବା, ଆମକୁ ବୋଉ ହେରିକା କରିକି ଖାଇବାକୁ ଦେବେ, ଆମେ ଖାଇବା। ଭଲ ମନ୍ଦ ଆମେ କରିବାନି, ସେମାନେ କରନ୍ତୁ। ଭାଉଜ ଆସିଲେ ହେରି ଆଉ ଇଏ ନାହିଁ, ଭାଉଜ ପଳେଇଛନ୍ତି।
ଦେଖଉଛି ତୁ କଣ?
Chilli sauce, tomato sauce, soya sauce ସବୁ ପଡ଼ିଗଲା। ଗୋଟେ ବୋବାଳିଆ ମଞ୍ଚୁରିଆନ ସସ୍, ଟମାଟୋ ସସ୍ଟା ବୋଧେ ସରି ଆସିଲାଣି ନା, ତଳ ତଳିଆ ହେଇଯାଉଛି। ପଡ଼ିଲା କି ମୋ ଆଳୁ କ'ଣ ହଉନି ଏପର୍ଯ୍ୟନ୍ତ। ବାଜିବ ବାଜିବ ବାଜିବ। ଏବେ କୋବି ପଡ଼ିଗଲା।
ଦେଖଉଛି।
ଦେଖ ମୋର ଦିଟା ପିଲା।
ହଉ, ଆଉ
ଏଇ ଆମେ ଲୁଚା ଲୁଚି ଖେଳୁଛୁ।
ଖେଳୁନ, ଯା ତାଙ୍କୁ ଖେଳା ବସିକି ଭଲ। ଆମେ କରିକି ଘରଦ୍ୱାର ସଜାଡ଼ି ଦିଅ।
ଆଲୋ ବେବି, ଆସ
କ'ଣ ହେଲା? କାଶ ହବ, କାଶ ହବ, ପଳା ପଳା, ବାହାରକୁ ପଳାଅ।
ଚାଲ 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 ଚାଲ।
ଯାଅ ଯାଅ, ମାଉସୀ ସାଙ୍ଗେ ବାହାରକୁ ପଳାଅ, ପୂଜା ମାଉସୀ ସାଙ୍ଗେ ଯା, ସେପଟେ ଖେଳିବ, ଯା ଯାଅ, ଗାଡ଼ି ଚଲେଇବ, ଖେଳିବ।
ମୁଁ କରିବି।
ହଁ, ଖାଇବା ହେଇଗଲେ ଡକା ହବ ଖାଇବାକୁ।
ଇଆଡ଼େ ଗାଡ଼ି ଚଲେଇବା କଥା କହିଲା, ସେ ଖେଳିବ ଲୁଚା ଲୁଚି ଇଆଡ଼େ।
ଓ ତୁ କାହିଁ ଏମିତି ହଉଛୁ ପୂଜା ନା? ଆଳୁ ଭଜା ହେଇଯାଇଛି, ଏବେ କ୍ୟାପ୍ସିକମ୍ ପିଆଜ ପକେଇକି ତାକୁ ଭାଜି ନେବା।
ବାଜୁନି।
ଏପଟେ ମଞ୍ଚୁରିଆନ ବି ପୁରା ରେଡ଼ି ହେଇଗଲା। ମାମା, ରେଡ଼ି ହେଇଗଲା, କାଢ଼ିଦେବା। ବନ୍ଦ କରିଦେବି ଏପଟେ ଗ୍ୟାସ୍ ବନ୍ଦ କରିଦେଉଛି।
ହେଲା।
ହଁ, ହେଇଗଲାଣି,
ରବେ।
ହେଇଗଲାଣି, ମସଲା ପକେଇଦେବା ଆଉ।
ଚାରମଗଜଟା ବଟା ହେଇଛି ବୋଲି ଧଳା ଦେଖାଯାଉଛି ନା? ଅଛି ବାଟିଲେ ହେଇଥାନ୍ତା ଯେ ଟିକେ ନା।
ସେଇଥିରେ ପକେଇ ଦେଇକି ଏକାଳେ ବାଟିଦେଲେ ବି ହବ। ଟିକେ ନାକୁ ଚାରୁମଗଜ କୋଉଥିରେ ପୁଣି ବଟା ହେଇଥାନ୍ତା, ମସଲାରେ ପକେଇଦେଲେ ହେଇଯିବ।
ପାଣି ଦେଇକି ଇଏ କରିଦେବୁ।
ହଁ।
ଆଉ ଖୋଳ।
ସିନି କାହିଁ କାନ୍ଦିଲାଣି? ତୁ ଯା ଦେଖି ସିଆଡ଼େ, ମୁଁ କରୁଛି।
ଆରେ ତାର କିଛି ନାହିଁ, କୋଉ ଜିନିଷ ପାଇଁ ଜିଦି କରୁଥିବ, ମୁଁ କାହିଁ ଯାଏନି।
ଟମାଟୋ ପକେଇ ଦଉଛି। କ'ଣ କହୁଛି? କ'ଣ କରୁଛୁ? ବାସ୍ନା ହଉଛି।
ମୁଁ କହିଲି
କ'ଣ କହୁଛୁ ଝିଅ? ହାଁ,
କଣ ବାସ୍ନା ହେଇଛି?
ବାସ୍ନା ହଉଛି, ଖାଇବୁ? ହଉ।
କଣ କହୁଛୁ ତୁ?
ଖାଇବି।
ଶ୍ରାବଣୀ, ଏଟା କାହା ବୋତଲ ଝିଅ? ଝିଅଟା କାହା ବୋତଲ?
ଆସନା ଆସନା ଆସନା, ଇଆଡ଼େ ଆସନା।
ଆଡ଼େ ଆସୁନ, ଆଡ଼େ ଆସୁନ, ଆଡ଼େ ଆସୁନ।
ଦେଖ।
ଯା ଚଢି ଯା, ଯା ଚଢିକି ଯା।
ମିଟ୍ ମସଲା, ମିଟ୍ ମସଲା ଟିକେ ପକେଇଦେବା, ଲୁଣ ପକେଇଦେବା ସ୍ୱାଦ ଅନୁସାରେ ଲୁଣ।
ସେ ଝିଅ ପାଇଁ ସେମାନେ କିଛି କରିବିନି ହେଲା।
କପଡ଼ାଟା କୁଆଡ଼େ ଗଲା? କରେଇଟା ତେଲ ଲାଗିଯାଇଛି ତ ତଳେ, ଖାଲି ଖସି ଯାଉଛି।
ତାକୁ ଟିକେ ମିକ୍ସ କରିଦଉନା।
କପଡ଼ା ଦିଆ। ଟିକେ ପାଣି ଦେଇଦେବା କଷେଇବା ପାଇଁ ନା।
ହୁଁ, ନହେଲେ ଲାଗିଯିବନି।
ଆଜି ଆମେ ସବୁ ଭଉଣୀମାନେ ମିଶିକି ତ ବଢ଼ିଆ ତରକାରୀ କରୁଛୁ। ଭାଉଜ ନାହାନ୍ତି ବୋଲି ମୋ ବୋଉ ଭଜାଭୁଜି ଆଇଟମ୍ କରୁଛି, ଆମେ ଦି ଭଉଣୀ ମିଶିକି ସେ ମଞ୍ଚୁରିଆନ କଲା, ମୁଁ ହଁ।
ହୁଁ। ତରକାରୀଟା ହେବୁ କାହା ହାତ କଣ ଚିପି ହେଲା ନା କଣ?
ନାଇଁ, ଚିପିନି, ତା କବାଟ ଦେଇଦେଲା।
ଏବେ ଆଳୁ ପକେଇଦେବା। ଆଳୁଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ଆଳୁ ପକେଇକି ମସଲାଟା ଆଉ ଟିକେ କଷେଇ ହେଇଗଲା ବେଳକୁ ମସଲା ଆଳୁ ବି ସିଝି ଯାଇଥିବ।
ଆଉ ଗୋଟେ ଛୋଟଟା ଗୋଟେ ତମ ଘରେ ଥିଲା ବୋଧେ। ସବୁ ଦଳା।
ଏବେ ପନିର ପକେଇଦେବା।
ଏ ବହୁତ ରାଗରେ ଦେଖୁନି, ହାତ ମିଶା କାମୁଡି ଦଉଛି।
ଦେଖନ୍ତୁ, ଏବେ ପନିର ତରକାରୀ ପୁରା ରେଡ଼ି ହେଇଯାଇଛି।
ହଁ, ଏଇଟା ତତେ କିଏ ଶିଖେଇଲା? ତୋ ପ୍ୟାଣ୍ଟ ଦେଖୁନୁ।
ଏବେ ଆସନ୍ତୁ ଖାଇବା।
ଆଉ ଶଶୁର ଘର ଏମିତି ଏମିତି କରିକି ଶିଖେଇଲା, ତୁ ଶିଖେଇଛୁ?
ମୁଁ
କିଏ କିଲୋ, କାହା ଘର ପିଲା ଫିଲ୍ମ?